ତେଜଶ୍ରୀ ସେବା ଫାଉଣ୍ଡେସନ ଓ ସତମାର୍ଗ ଖବରକାଗଜର ନୂତନ ଶାଖା କାର୍ଯ୍ୟାଳୟ ଉଦ୍‌ଘାଟିତ। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ରାସ୍ତାରେ ତେଜଶ୍ରୀ ସେବା ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଓଡ଼ିଆ ଦୈନିକ ଖବରକାଗଜ ସତମାର୍ଗର ନୂତନ ଶାଖା କାର୍ଯ୍ୟାଳୟ ଉଦ୍‌ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ଲାୟନ୍ସ କ୍ଲବରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଶ୍ରୀ ବିଭୂତି ଭୂଷଣ କର ଏବଂ ଫାଉଣ୍ଡେସନର ସଭାପତି ତଥା ଖବରକାଗଜର ସମ୍ପାଦକ ଶ୍ରୀ ରାଜେଶ ମହାନ୍ତି ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ମହାନ୍ତି କହିଛନ୍ତି ଯେ ସାରା ଓଡ଼ିଶାର ପ୍ରତି ଜିଲ୍ଲାରୁ 30 ଜଣ ସଭ୍ୟଙ୍କୁ ନେଇ ଏହି ଫାଉଣ୍ଡେସନ ଗଠିତ। ବାସହରାଙ୍କୁ ଥଇଥାନ, ବୃଦ୍ଧାଶ୍ରମ ଓ ଅନାଥ ଆଶ୍ରମ ପ୍ରତିଷ୍ଠା, ମାଗଣା ସ୍ୱାସ୍ଥ୍ୟସେବା, ଗରିବଙ୍କୁ ଖାଦ୍ୟ ଏବଂ ବିପର୍ଯ୍ୟୟ ସମୟରେ ତୁରନ୍ତ ସହାୟତା ଯୋଗାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଫାଉଣ୍ଡେସନ ପକ୍ଷରୁ ଟୋଲ୍ ଫ୍ରି ନମ୍ବର 9938540096 ଜାରି କରାଯାଇଛି। ସେହିପରି ଦୁର୍ନୀତିର ପର୍ଦ୍ଦାଫାଶ ଓ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ସତମାର୍ଗ ଖବରକାଗଜ ସାରା ରାଜ୍ୟରେ କାର୍ଯ୍ୟ କରିବ। ଅଭିଯୋଗ ପାଇଁ ପ୍ରତି ଜିଲ୍ଲାରେ ଅଭିଯୋଗ ପ୍ରକୋଷ୍ଠ ସହ ହେଲ୍ପଲାଇନ୍ ନମ୍ବର 7008691427 ଉପଲବ୍ଧ କରାଯାଇଛି।